ମ୍ୟାଡ଼ାମ୍, ନୃତ୍ୟ ନିପୁଣା ଆଜି ଏତେ ବଡ଼ ଜାଗାରେ ପହଞ୍ଚି ପାରିଛି, ପ୍ରଚ୍ଛଦ ପଟ କାରିଗର କେଉଁମାନେ ଏବଂ କେଉଁମାନଙ୍କ ସହାୟତାରେ ବର୍ତ୍ତମାନ ଏତେ ପହଞ୍ଚି?
ନୃତ୍ୟ ନିପୁଣ ଆଜି ଯେଉଁ ଜାଗାରେ ପହଞ୍ଚିଛି, ତାର ସବୁଠାରୁ ଅଧିକ ଶ୍ରେୟ ଦେବି ମୋ ହଜବେଣ୍ଡକୁ ଆଉ ପୁଅକୁ। କାରଣ ଘରେ ମୁଁ ମାନେ ଭାତ ଡାଲମା କରିଦେଲେ ସେମାନେ ସେଥିରେ ଖାଇକି ଆଡ଼ଜଷ୍ଟ କରିଦିଅନ୍ତି। ତ ସେମାନଙ୍କୁ ଅଧିକ ଶ୍ରେୟ ଦେବି। ବାକି ନୃତ୍ୟ ନିପୁଣର ଯେଉଁମାନେ ମେମ୍ବର ମାନେ ଅଛନ୍ତି, ଆମର ମ୍ୟାଡ଼ାମ୍ ମାନେ ଅଛନ୍ତି, ପ୍ରବୀଣା ମ୍ୟାଡ଼ାମ୍, ଶର୍ମିଷ୍ଠା, ଆଶୁତୋଷ, କଲ୍ୟାଣ, ପ୍ରତ୍ୟୁଷ, ଏମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ମୋ ପଛରେ ରହିକି ମୋତେ ଯେଉଁ ସହଯୋଗର ହାତ ବଢ଼ାନ୍ତି, ଗୁଣ୍ଡୁଚି ମୂଷା ହେଇକି ମୋତେ ଯେଉଁ ସହଯୋଗ କରନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆହୁରି ମଧ୍ୟ ଆମ ପ୍ୟାରେଣ୍ଟସ୍ ମାନଙ୍କର ସହଯୋଗ ବହୁତ ରହିଛି। ମୁଁ ଆଜି କହିଲି, ମ୍ୟାଡ଼ାମ୍ ପ୍ରାକ୍ଟିସ୍ ଅଛି, ପିଲାମାନଙ୍କୁ ଆଜି ସ୍କୁଲ ବନ୍ଦ କରିବାକୁ ପଡ଼ିବ, ତ ମୋତେ ସମସ୍ତେ ପ୍ୟାରେଣ୍ଟସ୍ ମାନେ ସହଯୋଗ କରନ୍ତି। ସମସ୍ତଙ୍କ ସହଯୋଗରେ ନୃତ୍ୟ ନିପୁଣ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ତ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଯେଉଁଟା କହନ୍ତି, ଗୋଟେ ଗୋଟେ ବାଡ଼ିରେ ଯେଉଁଟା ଆମେ କରିପାରିବାନି, ସେଇଟା ମୁଠା କରିଦେଲେ କି ପୁରା ପାଞ୍ଚଟା ବାଡ଼ି ମିଶିଗଲେ ଯେମିତି ଗୋଟେ କାମ ସଫଳ ହୁଏ, ସେମିତି ଆପଣମାନଙ୍କର ସହଯୋଗର ହାତ ବଢ଼ିଲେ ନୃତ୍ୟ ନିପୁଣ ଆହୁରି ବହୁତ କିଛି କରିବାକୁ ପ୍ରତିଶ୍ରୁତିବଦ୍ଧ ରହିବ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ମ୍ୟାଡ଼ାମ୍, ଆଗକୁ କ'ଣ ସବୁ ନୃତ୍ୟ ନିପୁଣର କାର୍ଯ୍ୟକ୍ରମ ରହିଛି ଏବଂ କେଉଁଭଳି ଭାବରେ ନୃତ୍ୟ ନିପୁଣ ଆଗକୁ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛି?
ଆଗକୁ ଆମର ଆସନ୍ତା 24 ତାରିଖରେ ଗୋଟେ ଅଲ୍ ଇଣ୍ଡିଆ ଡାନ୍ସ ଫେଷ୍ଟିଭାଲ ହେଉଛି, ଯେଉଁଟାକି ପ୍ରତ୍ୟେକ ବର୍ଷ ହୁଏ। 2018 ମସିହାରେ ସେଟା ଆମେ ଆନୁଆଲ୍ ଫଙ୍କସନ୍ ଭାବରେ କରିଥିଲୁ, କିନ୍ତୁ 2019ରୁ ସେଟା ଆମେ ଅଲ୍ ଇଣ୍ଡିଆ ଡାନ୍ସ ଫେଷ୍ଟିଭାଲ କରୁଛୁ, ଯେଉଁଥିରେ କି ଅଲ୍ ଇଣ୍ଡିଆରୁ ଆର୍ଟିଷ୍ଟ ମାନେ ଆସନ୍ତି ପରଫର୍ମ କରିବା ପାଇଁ। 2019 ମସିହାରେ ହେଇଥିଲା। 2020 ଯେହେତୁ କୋରୋନା ଚାଲିଥିଲା, ଆମେ କରିପାରିନଥିଲୁ। 2021ରେ ହେଇଥିଲା, 2022ରେ ହେଇଥିଲା, ଏବେ 2023ରେ ଯେଉଁଟାକି ଆମର fourth All India Dance Festival ହେଉଛି। ଆଉ ସେଇଟା 24 ନଭେମ୍ବରରେ ହେବ। ଉତ୍କଳ ରଙ୍ଗମଞ୍ଚ, ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ର, ସେଇଠି ଜୟଦେବ ବିହାରରେ ହେବ, ଯେଉଁଠିକି ଅଲ୍ ଇଣ୍ଡିଆରୁ ଆର୍ଟିଷ୍ଟ ଆସିବେ ପରଫର୍ମ କରିବା ପାଇଁ। ଆମର ବହୁତ ସାରା ଏମିନେଣ୍ଟ ଗେଷ୍ଟ ଅଛନ୍ତି ସେଇଠି ଆଣ୍ଡ ବହୁତ ଏମିନେଣ୍ଟ ଆର୍ଟିଷ୍ଟ ମାନେ ବି ଆସିବେ ପରଫର୍ମ କରିବା ପାଇଁ। ତ ଯେଉଁମାନେ ମୋତେ ଏଇଠି ଏବେ ଦେଖୁଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆସନ୍ତୁ। ଆମର ସକାଳ 10ଟାରୁ ରାତି 10ଟା ହିଁ ପ୍ରୋଗ୍ରାମଟା ହେବ। ଆପଣମାନେ ଆସିକି ଜଏନ୍ କରନ୍ତୁ, ପରଫର୍ମାନ୍ସ ଦେଖନ୍ତୁ, ଯେଉଁଠିକି ସବୁ ପ୍ରକାର ଓଡ଼ିଶୀ ନୃତ୍ୟଶିଳ୍ପୀ ହଉ, ଅନ୍ୟମାନେ ନୃତ୍ୟଶିଳ୍ପୀ ଯେମିତି ଭରତନାଟ୍ୟମ, କଥକ, କୁଚିପୁଡ଼ି, ଏ ପ୍ରକାର ସବୁ ନୃତ୍ୟ ଅଛି। ଦେଖନ୍ତୁ, ଆର୍ଟିଷ୍ଟମାନଙ୍କୁ ଏନକରେଜ୍ କରନ୍ତୁ, ଯେମିତିକି ଛୋଟ ଛୋଟ ଛୁଆଙ୍କଠୁ ବଡ଼ ଏମିନେଣ୍ଟ ଆର୍ଟିଷ୍ଟ ଅଛନ୍ତି, ସେମାନଙ୍କୁ ଏନକରେଜ୍ କଲେ ସେମାନେ ଆହୁରି ଆଗକୁ ବଢ଼ିବେ। ନୃତ୍ୟ ନିପୁଣାର ସବୁବେଳେ ଇଚ୍ଛା କିଛି ଅଲଗା କରିବାକୁ, ଆର୍ଟ ଆଣ୍ଡ କଲଚରକୁ ପ୍ରମୋଟ୍ କରିବାକୁ।